ପାଣି ନାହିଁ ତ ଭୋଟ ନାହିଁ। ଜଳ ପାଇଁ ଅଭିଶପ୍ତ ଜୀବନ କାଟୁଛନ୍ତି ବୋଲଗଡ଼ ଗର୍ଭଣୀପଡ଼ାର 60ରୁ ଅଧିକ ପରିବାର। ଗାଁରେ ବିକାଶ ପାଲଟିଛି ସାତ ସପନ। ବୁନ୍ଦେ ପାଣି ପାଇଁ ଲୋକଙ୍କୁ ଚାଲିବାକୁ ପଡୁଛି 2 କିଲୋମିଟର ବାଟ। ଖୋଲା କୂଅ ଓ ପୋଖରୀ ଗାଁ ଲୋକଙ୍କ ଏକମାତ୍ର ଭରସା ପାଲଟିଛି। ପ୍ରଶାସନ ପାଖରେ ଅନେକ ଗୁହାରି ପରେ 8 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଏକ ନଳକୂପ ବସିଥିଲା। ହେଲେ ନଳକୂପର ପାଣି ବ୍ୟବହାର ଉପଯୋଗୀ ହୋଇପାରୁନି। କୂଅ ପୋଖରୀର ପାଣି ପିଇ ଗାଁ ଲୋକ ନାନା ରୋଗର ଶିକାର ମଧ୍ୟ ହେଉଛନ୍ତି। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ ନ କଲେ ଭୋଟ ବର୍ଜନ ପାଇଁ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି।
ପାଣି ତ ଆମର ନାହିଁ। ଆମେ ତ ବୁଢ଼ା ବୁଢ଼ୀ ଯେତକ ଯାକ ଅଛନ୍ତି, ସମସ୍ତଙ୍କର ସେ ପାଣି ଖାଇବାରେ ହେଉଛି ବାତ ଜ୍ୱର, ତାପରେ ବାତ ହେଉଛି, ତାପରେ ପିଲାଙ୍କର ଝାଡ଼ା ବାନ୍ତି ସବୁ ଇତ୍ୟାଦି ହେଉଛି ଜିନିଷ। ପୋଖରୀ ପାଣି ଆମେ ଖାଉଛୁ। ଆଉ ଯିଏ ଆସିଲା ମାନେ ଇଲେକ୍ସନରେ ଆମେ ତାଙ୍କୁ କହୁଛୁ, ଆମକୁ ପାଣି ମୁନ୍ଦିଏ ଦିଅ, ଆମେ ତୁମକୁ ଭୋଟ ଦେବୁ। ସିଏ ଥାଇ କହୁଛନ୍ତି, ହଁ ଦେବୁ, ଆମକୁ ଭୋଟ ଦିଅ। ଆମେ ଯେମିତି ଭୋଟ ଦେଇସାରିଛୁ, ସିଏ ଆପଣମାନେ ଆଉ ଆସୁନାହାନ୍ତି କି ଆଉ କିଛି କହୁନାହାନ୍ତି।
ଆମକୁ ପାଣି ଦିଅ, ଆମେ ଭୋଟ ଦେବୁ। ଆମର କଷ୍ଟ, ଆମର ବାଟ ନାହିଁ। କହନ୍ତି ପୋଖରୀକି ଯିବାକୁ ବାଟ ନାହିଁ, ହିଳେରେ ହିଳେରେ ଯିବୁ ଆସିବୁ, ଚତୁର୍ମାସିଆ, ବର୍ଷା, ଶୀତ ସଦାବେଳେ।